ସାବଧାନ ଇଣ୍ଟରନେଟ୍ ବ୍ୟବହାରକାରୀ, କୋଭିଡ୍-19 ନାଁରେ ଫିସିଂ ସାଇବର ଆଟାକ୍ ଆଶଙ୍କା। ଟାର୍ଗେଟରେ ଅଛନ୍ତି ଛୋଟ ବଡ଼ କମ୍ପାନୀ ସହ ଭାରତୀୟ ନାଗରିକ। ଆଜିଠାରୁ ଏପରି କ୍ୟାମ୍ପେନ୍ ନେଇ ସମସ୍ତଙ୍କୁ ପୂର୍ବରୁ ଚେତାଇଥିଲେ କେନ୍ଦ୍ର ସରକାର। ଫିସିଂ ଆଟାକ୍ ଅର୍ଥ ଏପରି ଏକ ଜାଲ୍ ଇମେଲ୍, ଯାହାକୁ ଆପଣ ଖୋଲିବା ପରେ ଆପଣଙ୍କ ବ୍ୟକ୍ତିଗତ ଡାଟା ଚୋରି ହୋଇଯିବ। ଭାରତୀୟ computer emergency response team CERT ସୂଚନା ମୁତାବକ, ସନ୍ଦିଗ୍ଧ ଇମେଲ୍ ncov2019@gov.in ଜରିଆରେ ଆସିପାରେ। CERT ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ କାମ କରୁଛି। ସୂଚନା ମୁତାବକ, ଜାଲ୍ ଇମେଲ୍ ବ୍ୟବହାରକାରୀଙ୍କୁ ଏକ ଫେକ୍ ୱେବସାଇଟ୍କୁ ନେଇଯିବ, ଯେଉଁଠି ଆପଣଙ୍କୁ କିଛି ଫାଇଲ୍ ଡାଉନଲୋଡ୍ କରିବାକୁ କୁହାଯିବ। ଯଦି ଡାଉନଲୋଡ୍ କରିବେ, ତେବେ ଆପଣଙ୍କ ବ୍ୟକ୍ତିଗତ ଡାଟା ସହ ଅର୍ଥନୈତିକ ସୂଚନା ଚୋରି ହୋଇଯିବ। ଛଦ୍ମ ରୂପରେ ଚିହ୍ନା ପରିଚିତ ଲିଙ୍କରୁ ଫିସିଂ ଆଟାକ୍ ହେବ। ଆପଣଙ୍କୁ ଠକି ଏକ ସନ୍ଦିଗ୍ଧ ଲିଙ୍କ ଖୋଲିବାକୁ କହି ଡାଟା ଚୋରି କରି ନିଆଯିବ। କିଏ ଏବଂ କେଉଁଠୁ ଏ ଫିସିଂ ଆଟାକ୍ ହେବ, ତାହା ସ୍ପଷ୍ଟ ହୋଇନି। CERT ମାଲିସିୟସ୍ ଆକ୍ଟର ଶବ୍ଦ ବ୍ୟବହାର କରିଛି। ସେମାନେ ବିଭିନ୍ନ ମିଥ୍ୟା ସରକାରୀ ଆଇଡି ଜରିଆରେ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ଚେନ୍ନାଇର ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନକୁ ଇମେଲ୍ ପଠାଇବେ ଓ ତଥ୍ୟ ଚୋରି କରିବେ। ତେଣୁ ଅନାବଶ୍ୟକ ଥିବା ଇମେଲ୍ ଖୋଲନ୍ତୁ ନାହିଁ। ଅଜଣାଙ୍କଠାରୁ ଇମେଲ୍ ଆସିଥିଲେ ସେଥିରେ ଥିବା URLକୁ କ୍ଲିକ୍ କରନ୍ତୁ ନାହିଁ। ଇଣ୍ଟରନେଟ୍ ସହ ଜଡ଼ିତ ମେସିନ୍ରୁ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ବାହାର କରିନିଅନ୍ତୁ। ଜଣା ବ୍ୟକ୍ତିଙ୍କଠାରୁ ଇମେଲ୍ ଆସିଥିଲେ ବି ସାବଧାନର ସହ ଖୋଲନ୍ତୁ। ସନ୍ଦିଗ୍ଧ ଇମେଲ୍କୁ ସ୍କାନ୍ କରି ଡିଲିଟ୍ କରିଦିଅନ୍ତୁ। ଅଜଣା ୱେବସାଇଟ୍କୁ ନିଜର ତଥ୍ୟ ଦିଅନ୍ତୁ ନାହିଁ। ସୁରକ୍ଷିତ ବ୍ରାଉଜିଂ ଟୁଲ୍ ବ୍ୟବହାର କରନ୍ତୁ। କ୍ୟାସବ୍ୟାକ୍, ପୁରସ୍କାର ଆଦି ଅଫର୍ ଦେଉଥିବା URL ପ୍ରତି ସାବଧାନ ରୁହନ୍ତୁ। Bureau report, Kalinga TV.